ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। ଫେର୍ ଥରେ ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଦେଖମା ଚାଲୁନ୍ ନେକ୍ସଟ ଭିଡ଼ିଓଟା। ଆଉ ଆମେ ମେଡ଼ିକାଲରୁ ରିଟର୍ନ ହେଲୁ, ତାପରେ ଆସିଲୁ ଏଇଟା ହୀରାକୁଦ ଆସିଲୁ କି ମୋର ଯେନ୍ ପୁତ୍ରା କହୁଥିଲି ମୁଇଁ, ସେ ଏଇଟା ଦେଖୁନ୍, ତାଙ୍କର୍ ସାଙ୍ଗେ ଆମେ ଯାଉଛୁଁ। ତ ସେ ହୀରାକୁଦରେ ହିଁ ରହେସନ୍, ରେମତା ରହାନ୍ତ, କିନ୍ତୁ ଇନେ ରହେସନ୍ ସେ। ଆଉ ଆପଣମାନେ ବି ଜାଣିଥିବେ ମୋ ରିଲେଟିଭ୍ସ ମାନେ। ଦେଖୁନ୍, ତାଙ୍କର୍ ନାଁ ହେଉଛି ବିକ୍ରମ। ତ ମାମୁଁ ଗୋଟେ ଇନେ କରସନ୍ କାମ, ତ ହେଥିର୍ଲାଗି ସେ ବି କହିଛନ୍ ତାଙ୍କୁ ଏଛେନ୍ ଡ୍ୟୁଟି ଅଛି, ହେଥିର୍ଲାଗି ତ ଆମେ ଟିକେ ଯାଉଛୁଁ, ଦେଖି ଦୁଖା ଆସ୍ମୁ। ଆଉ ଇଟା ପାର୍କ ଆସିଲା ବେଲେ ଆମେ ଏନେ ଫେର୍ ଅଟମୁ। ତ ଇନର୍ ଭିଡ଼ିଓ ଫେର୍ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। ଆଉ ଆସିଗଲୁନ ଏଇଟା ଦେଖୁନ୍ ପୁରା ପାସ୍କେ। ତାପରେ ଏଛେନ୍ ଇନୁ ଗେଟ୍ରେ ଯେନ୍ ଆମେ ଏଣ୍ଟ୍ରି କର୍ମୁ ଏଛେନ୍ ଭିତରକେ। ତାପରେ ଇନର୍ ଭିଉଟା ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ପୁରା, ମାନେ କିନ୍ତୁ ପୁରା ଅଟକିକିରି ସୁଟିଂ କରବାର୍ ଲାଗି ମନ ଲାଗୁଥିଲା, କିନ୍ତୁ ମୁହଁତି ପୁରା ଟିକେ ଟିକେ ଖରା ବି ବାଜୁଥିଲା, ତ ଭଲସେ ସୁଟିଂ ବି ନି ହେଇପାରୁଥିଲା। ତ ସବୁଆଡ଼େ ଟିକେ ଟିକେ ଏନ୍ତା ଜଳ ମାନେ ଟିକେ ଟିକେ ଜଷ୍ଟ ଭିଡ଼ିଓ କରିଦେଇଛେଁ। ତାପରେ ଦେଖୁନ୍, ଆମେ ପାଏନ୍ ପାସ୍କେ ଆସିଲୁନ, ପୁରା ମହାନଦୀ କେନ୍ତା ଦିଶୁଛେ ପାନି। ତ ବହୁତ ଭଲ୍ ଲାଗୁଛେ ପୁରା ଏଇ ଜାଗାଟା। ଫଟୋ ଫୁଟା ବି ହେବାର୍ ଲାଗି ଇଚ୍ଛା ହଉଥିଲା, କିନ୍ତୁ ଆଜ୍ଞା କହିଲେ କି ନାଇଁ, ଟାଇମ୍ ହେଇଯିବା କହି। ତ ହେଥିଲାଗି ମୁଇଁ ଗାଡ଼ି ଉପରୁ ହିଁ ଯାହା ବି କରିପାରିଛେଁ, ସୁଟିଂ କରିଛେଁ। ତ ଇନକେ ଆସିଲୁ ଆଉ ନା ଆମେ ମୁଇଁ ଇନୁ ସୁଟିଂଟା ବନ୍ଦ କରିଦେଲି, କାହିଁକିନା ମୋବାଇଲ୍ ଏଲାଉ ନି ହେଥିର୍ଲାଗି। ତ ଭିତରଟା ଆମେ ବିଲକୁଲ ନି ଦେଖି, ପୁରା ଭିତରକେ ଯାଇଥିନୁ ଦେଖି, କିନ୍ତୁ ମୁଇଁ ମୋବାଇଲରେ କିଛି ବି ସୁଟିଂ ନି କରି। ଆଉ ଆସିଗନୁ ଏଇଟା ଦେଖୁନ୍ ରିଟର୍ନ। ତାପରେ ଆମେ ଏଛେନ୍ ଇନୁ ଆସୁଛୁଁ ଗାନ୍ଧୀ ମିନାର। ତ ଆସିଗଲୁ ଦେଖୁନ୍ ପାସ୍କେ ପୁରା। ଏଛେନ୍ ଗାନ୍ଧୀ ମିନାର୍କେ ଇନକେ ଆସିଲୁ କି ବହୁତ ସାରା ପୁରା ଗାଡ଼ି ଫାଡ଼ି ଥିଲା, ବହୁତ ଭିଡ଼ ଥିଲେ। ଆଉ ଆମେ ବି ଏଇଟା ସକାଳ ଟାଇମ୍ରେ ଆସିଥିଲୁ, କାହିଁକିନା ଉପର ବେଲେ ଫେର୍ ସନ୍ଧ୍ୟା ହେଇସି, ଜଲ୍ଦି ଯିବାର୍କେ ଫେର୍ ଟ୍ୟୁସନ୍ ଥିଲା ନିନିର ବି, ହେଥିଲାଗି ଆମେ ସକାଳ ବେଲେ ଆସିଛୁଁ। ଏଇଟା ଦେଖୁନ୍, ତ ପାସ୍କେ ଆସିଗଲୁନ। ଏଛେନ୍ ଆମେ ଯିମୁ ଏଇଟା ଉପରକେ। ତ ଇନକେ ଗଲା ପରେ ଏଛେନ୍ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଦେଖି ସାରିଲେ କମେଣ୍ଟସରେ କହିବେ ଯେ କେନ୍ତା ଲାଗଲା କହି। ତ ଗାଡ଼ି ଗୁଡ଼ା ରଖିଦେଲୁ ଇନେ, ବିକ୍ରମ ବି ଆସୁଛନ୍ ଦେଖୁନ୍। ତାପରେ ଆଜ୍ଞା, ରିୟାନ୍ସି, ମୁଇଁ, ତ ଆମେ ଏଇଟା ଅଛୁଁ ଉପରକେ। ଆଉ ପୁରା ଉପରକେ ନା ମୁଇଁ କେଭେ ନି ଯାଇଥିଲି, ମାନେ କି ଆସିଥିଲି ଗାନ୍ଧୀ ମିନାର ବୁଲି, ତ ହେନ୍ତା ତଲୁ ତଲୁ ଆମେ ବୁଲିକିରି ପଲେଇଥିନୁ, ମାନେ ଯେନ୍ ମଝି ଜାଗାଟା ସବୁଆଡ଼େ। ତାପରେ ପୁରା ଉପରକେ ଯିମା କହିକିରି କହିଲେ। ତ ଏଇଟା ଦେଖୁନ୍ ଫ୍ରଣ୍ଟଟା। ତ ଫ୍ରଣ୍ଟରୁ ମୁଇଁ ଟିକେ ଟିକେ ସୁଟିଂ କରିଦେସି ଭାବିଲି, ଆଉ ଏଇଟା ସବୁଆଡ଼େ ପହଲା ଦେଖେଇଦେଲି ଦେଖୁନ୍। ତାପରେ ଏଇଟା ଆମେ ଏଛେନ୍ ଉପରକେ ଯିମୁ। ଆଉ ଉପରକେ ଗଲା ପରେ ଫିର୍ ମୁଇଁ ସବୁଆଡ଼େ ଭିଉ ଦେଖାମି। ଆଉ ଯେନ୍ ହୀରାକୁଦର ଆମେ ଯେନ୍ ଡ଼୍ୟାମ୍ ଯାଇଥିନୁ, ସେ ଭିତରରେ ତ ମୁଇଁ ସୁଟିଂଟା ନି କରି, ତ ସେ ଉପରକେ ଗଲେ ନା ସେନୁ ଦିଶବା, ତ ସେନୁ ଯାହା ବି ଦିଶାବା ମୁଇଁ ଆପଣମାନଙ୍କୁ ଦେଖାମି ଭିଡ଼ିଓରେ। ତ ଯାଉଛୁ ଏଇଟା ଉପରକେ। ମୁଇଁ ଟିକେ ପଛେ ପଛେ ଥିଲି, ସୁଟିଂ କରିଥିଲି ଯାଉଥିଲି ହେଥିର୍ଲାଗି। ଆଉ ଦେଖୁନ୍, ରିୟାନ୍ସି ବି ଆଗକେ ପଲେଇ ଗଲାନ। ଆସିଲେ ଫେର୍ ଇନା ଫଟୋ ଫୁଟା ଦୁଇ ଚାରିଟା ହେଲୁ ଆମେ। ତ ପୁରା ଉପରକେ ଯିବାର ଅଛି ଆମକେ। ଆଉ ବହୁତ ଜଣ ବି ଦେଖିଥିବେ ଇନକେ, ଏ ଜାଗାକେ ଆସିଥିବେ ବି, ଆଉ ଯେନ୍ମାନେ ନି ଆସି ବି ଆସିବେ, ବହୁତ ଭଲ୍ ଲାଗ୍ସି ଦେଖବାର୍ ଲାଗି, ପୁରା ବୁଲବାର୍ ଲାଗି ବହୁତ ଭଲ୍ ଜାଗା ଅଛି। ତ ଦେଖୁନ୍, ଆମେ ଏଇଟା ଭିତରୁ ଯେନ୍ ରାସ୍ତା ଅଛି ଉପରକେ ଯାଉଛୁଁ ପୁରା ସିଢ଼ିରେ। ମୁଇଁ ନା ପୁରା ସେଁ ସେଁ ହେଇକିରି ପୁରା ଥକି ଯାଉଥିଲି। ଆଉ ରିୟାନ୍ସି, ଆଜ୍ଞା, ବିକ୍ରମ ସଭେ ପୁରା ଆଗକେ ପଲେଇଥିଲେ ନ, ମୁଇଁ ଏଇଟା ଲାଷ୍ଟକେ ଥିଲି, ପୁରା ଧୀରେ ଧୀରେ ଆସିଛେଁ। ଆଉ ଦେଖୁନ୍, ମାନେ ସାଇଡ଼୍ ସାଇଡ଼୍ରେ ଟିକେ ଝରକା ଅଛି, ତ ହେଥିଲାଗି ଇନୁ ସୁଟିଂ କରିଦଉଛେଁ। ହୀରାକୁଦ ଡ଼୍ୟାମ୍ କେନ୍ତା ପାନି ବାହାରୁଛେ ସେନୁ ଦିଶୁଛେ ପୁରା। ତ ଖରା ଲାଗି ଟିକେ ଝାପ୍ସା ଝାପ୍ସା ଦେଖାଯାଉଛେ। ଆଉ ଏଇଟା ପୁରା ଚାରିଆଡ଼ର ଭିଉ ଟିକେ ଟିକେ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ପୁରା ମାନେ ଉପରୁ ବହୁତ ସୁନ୍ଦର ଲାଗୁଛେ ପୁରା ସିନେରୀଟା। ଆଉ ଏଇଟା ସବୁଆଡ଼େ ପୁରା ପାନି ଭର୍ତ୍ତି ଅଛି। ଦେଖୁନ୍, ଗଛ ଖୁଣ୍ଟ ବହୁତ ଭଲ ଲାଗଲା। ଇନେ ବସ୍ନୁ ଟିକେ ଟିକେ, ଫଟୋ ଫୁଟା ବି ହେଲୁ ସମସ୍ତେ, ଭିଡ଼ିଓ ଟିକେ ବି ମୁଇଁ କରିଦେଲି। ତାପରେ କଥାବାର୍ତ୍ତା ହେନ୍ତା ଦୁଇ ଚାରି ଜଣଙ୍କର ସାଙ୍ଗେ ଚିହ୍ନା ଜନା ହେନ୍ତା ହେଲୁ। ତାପରେ ଏନୁ ଫେର୍ ଆମେ ବାହାରି ଗଲୁ ତଲକେ, ମାନେ କି ତାର୍ ତଲେ ଯେନ୍ ଅଛେ ମଝି ଷ୍ଟେୟାରଟା। ଆଉ ଏଛେନ୍ ଆମେ ସେନ୍କେ ଆସ୍ମୁ। ଦେଖୁନ୍, ଏଇଟା ଉପରେ ଟିକେ ସୁଟିଂ କରିଦେଇଛେଁ, ତଲଟା ଏଇଟା ରୋଡ଼ ଦିଶୁଛେ। ତାପରେ ଏଇଟା ଆସିଗଲୁ ଆମେ ମଝି ପରସେଣ୍ଟଟା। ଆଉ ଏଇଟା ମଝି ଜାଗାରେ ବି ଆସ୍ଲୁ କି ଦେଖୁନ୍, ଗଛ ଖୁଣ୍ଟ ଭାବରେ ପୁରା ବହୁତ ସୁନ୍ଦର ଅଛି। ଭିଡ଼ିଓ ଫିଡ଼ିଓ ଏନ୍ତା ଫଟୋ ହେବାର୍ ଲାଗି ବି ଜାଗା ଭଲ୍ ଅଛି, ବସବାର୍ ଜାଗା ବି ଅଛି। ତ ହେଥିର୍ଲାଗି ଇନେ ବସ୍ନୁ, ଫଟୋ ଫୁଟା ବି ହେଲୁ। ଆଉ ବହୁତ ସାରା ଫଟୋ ବି ଅଛି, ମୁଇଁ ଅପଲୋଡ଼ ନିହା କରେ। ତ ଇନୁ ବାହାରଲୁ ଏଛେନ୍ ଆମେ ପୁରା ତଲକେ। ତ ପୁରା ତଲକେ ଏଛେନ୍ ଆସିଗଲୁ ଦେଖୁନ୍। ଆଉ ଇନକେ ଆସ୍ଲୁ କି ଆମେ, ତାପରେ ନାନ୍ସି ବି ଫଟୋ ହେମି କହେଲା, ପାଏନ୍ ପୁନା ଟିକେ ଖେଲ୍ଲା। ଆଉ ସମସ୍ତେ ଆମେ ଏନେ ଗ୍ରୁପ୍ ଫଟୋ ବି ହେଲୁ। ତ ଫଟୋ ଫୁଟା ହେଇସାରଲୁ, ତାପରେ ନାନ୍ସି ପରେ ଭୋକ୍ କରୁଛେ କହେଲା, ଖାଇବାର୍ ଟାଇମ୍ ବି ହେଇଯାଇଥିଲା ନ। ଆଉ ଆମେ ନାନୀକେ ବି କିଛି ନି କହି ଖାନା ପିନାର୍ ଲାଗି। ତ ଏଇନା ଦେଖୁନ୍, ପାଏନ୍ ପୁନା ଟିକେ ଅଛି ବେଲେ ମୁଇଁ ସୁଟିଂ କରିଦେଲି। ଆଉ ଜାନ୍ସି ବି ଖୁସି ହେଇଗଲା, ଏଇନା ଫଟୋ ଫୁଟା ହେଲା। ତାପରେ ଫିର୍ ସେ କର୍ନ ଖାଇମି କହିକିରି କହେଲା। ତ ଏଇନାକା ଥିଲା ପାଖେ ସାମ୍ନାରେ, ତ ଆଜ୍ଞା ତାକେ ନେଇକିରି ଗଲେ ସେନ୍କେ। ଆଉ ଏଇନା ଦେଖୁନ୍, କର୍ନ ବନାବାର୍ ଲାଗି କହୁଛନ୍। ତ ସେନୁ ଫେର୍ ମାନେ କି ଜାନ୍ସି ଖାଇଲା, ଆଉ ଆମେ କେହି ହେନ୍ତା ନି ଖାଇ, ପାନି ପୁନା ଟିକେ ପିଇଲୁ। ଆଉ ଗଲେ ଫେର୍ ଭାତ ଭୁତି ଖାଇମୁ କହିଲୁ, ଟାଇମ୍ ହେଇଯାଇଥିଲା ନ, ଲଞ୍ଚ ଟାଇମ୍। ତ ହେଥିର୍ଲାଗି ଆମେ ଆଉ କେହି କିଛି ନି ଖାଇ। ତାପରେ ସେ ଆସିଲା, ଏଇଟା ଖାଇଲା। ଆଉ ଏଇନା ବସ୍ନୁ ଆମେ ଟିକେ ରେଷ୍ଟ କଲୁ, କାହିଁକିନା ଉପରୁ ଆସିଥିନୁ, ପୁରା ଥକି ଯାଇଥିନୁ। ତାପରେ ଫେର୍ ବାହାରି ଗଲୁ ଆମେ ଆଉ ଏଛେନ୍ ଆମେ ଏଇଟା ବାହାରୁଛୁଁ ଘରକେ। ତ ଭିଡ଼ିଓଟା କେନ୍ତା ଲାଗଲା କହିବେ। ବହୁତ ସାରା ଭିଡ଼ିଓ ଥିଲା, କିନ୍ତୁ ମୁଇଁ ସର୍ଟକଟ୍ କରିକିରି ଆପଣମାନଙ୍କୁ ସେୟାର କରିଛେଁ। ଫେର୍ ଦେଖା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।